ଯେ ମାଟିର ଚିଲମକୁ ନେଇ କ'ଣ କରିବେ? ସେଇଟା ତ ଠାକୁର କ'ଣ ନେଇ ଶିବଙ୍କୁ ଦେବେ?
ସେ ଶିବଙ୍କୁ ନେଇକି ଦେବେ, ଚିଲମ ଭୋଗ କରିବେ ବାଲିରେ ଆଜ୍ଞା।
ବାଲିରେ ଚିଲମ ଭୋଗ ହବ, ପୂଜା ହବ?
ଆଜ୍ଞା ଆଜ୍ଞା। ଆଜ୍ଞା।
ଚିଲମ କେମିତି ପୂଜା ହବ?
ସେ ଚିଲମ ଭୋଗ କରି ପୂଜା କରି ହରିବୋଲ କରିବେ ଆଜ୍ଞା। ଚିଲମ ଆଜ୍ଞା ନେଉଛନ୍ତି, ସେ ତାଙ୍କ ଭକ୍ତ ନେଇକି ଯାଉଛନ୍ତି ଆଜ୍ଞା, ତାଙ୍କ ସ୍ୱ ଇଚ୍ଛାରେ ନେଇକି ଯାଉଛନ୍ତି।
ହଁ, କ'ଣ କେତେ ରେଟ୍ ସବୁ ଅଛି?
ଘଡ଼ି ତ କେତେ ରେଟ୍ ଅଛି ଅଧିକା, 40 ଟଙ୍କା ଏମିତି ବିକୁଛୁ ଆଉ 40 50 କେବେ ଭଙ୍ଗା ଯୋଡ଼ା ଯୋଡ଼ା ଆଜ୍ଞା।
ଗୋଟେ ଘଡ଼ିକୁ 40 ଟଙ୍କା, ଯୋଡ଼ାକ 40 ଟଙ୍କା।
ଆଜ୍ଞା, 40 50।
ଯେ ସମସ୍ତେ ପ୍ଲାଷ୍ଟିକ ଘଡ଼ା ଘଡ଼ି ନହେଲେ ନାହିଁ ଇଏର,
ପ୍ଲାଷ୍ଟିକ୍ ଘଡ଼ି ନେଉ କିଏ, ପ୍ଲାଷ୍ଟିକ୍ ଘଡ଼ି ଆଜ୍ଞା ନେଉଛି କିଏ ଆଜ୍ଞା, ମାଟି ଘଡ଼ି ନେଉଛି, ଯାହାର ବହୁତ ମନ ଇଚ୍ଛା ଆଜ୍ଞା ସେ ନେଉଛି ଆଜ୍ଞା।
ଯେ ମାଟି ଘଡ଼ି କେତେ ବିକ୍ରି ହେଲାଣି?
ନାଇଁ, ବର୍ତ୍ତମାନ ଆଜ୍ଞା ଚାଲିଛି, ଆଜି ତ ପ୍ରଥମ ପାଳି ଆଜ୍ଞା ଆଉ।
ଏଇଟା ପ୍ରଥମ ପାଳି।
ଆଜ୍ଞା।
ଯେ ପ୍ରଥମ ପାଳିରେ କେତେ ବେପାର ହବ?
କହିହେବନି ଆଜ୍ଞା ସେମିତି କେତେ କ'ଣ ଆଉ ଠାକୁରଙ୍କ ବରାଦ ଆଜ୍ଞା।
କେତେବେଳୁ ଲୋକ ଆସୁଛନ୍ତି?
ସେ 11ଟା 12ଟା ବେଳୁ ଆସୁଛନ୍ତି ଆଜ୍ଞା ଆଉ। ଆଜ୍ଞା।
11ଟାରୁ ଲୋକ ଆସିବା ଆରମ୍ଭ ହେଇଗଲାଣି। କ'ଣ କ'ଣ ସବୁ ଏଇ ଯୋଉ ପୂଜାରେ ଖାସ କରି କ'ଣ କ'ଣ ଲାଗେ? ଆପଣଙ୍କ ପାଖରେ ଯୋଉ ସାମଗ୍ରୀ ସବୁ ରଖିଛନ୍ତି, କ'ଣ ଚିଲମ ଗୋଟେ ରଖିଛନ୍ତି ତା ଭିତରେ?
ଚିଲମ ଅଛି, ହଇଡ଼ା, ବାହାଡ଼ା, ଗୁଆ, ପଇତା, ସିନ୍ଦୁର ସବୁ ଅଛି ଆଜ୍ଞା।
ସବୁ ଅଛି।
ଆଜ୍ଞା।
ଯେ ଚିଲମଟା କ'ଣ ପୂଜା ହବ?
ଚିଲମ ଆଜ୍ଞା ନେଉଛନ୍ତି, ସେ ତାଙ୍କ ଭକ୍ତ ନେଇକି ଯାଉଛନ୍ତି ଆଜ୍ଞା, ତାଙ୍କ ସ୍ୱ ଇଚ୍ଛାରେ ନେଇକି ଯାଉଛନ୍ତି।
ହଁ, ଯେ ମାନେ ଚିଲମଟା କ'ଣ କରିବେ କ'ଣ?
ତାଙ୍କ କ'ଣ କରିବେ, ତାଙ୍କ ସ୍ୱ ଇଚ୍ଛାରେ ନେଇକି ଯାଉଛନ୍ତି ଆଜ୍ଞା ଚିଲମ।
ମାନେ ଗୋଟେ ମାଟିର ଘଡ଼ି ଦେଖିଲୁ ଖୁସି ଲାଗିଲା। ଯେ ମାଟିର ଚିଲମକୁ ନେଇ କ'ଣ କରିବେ? ସେଇଟା ତ ଠାକୁର କ'ଣ ନେଇ ଶିବଙ୍କୁ ଦେବେ?
ସେ ଶିବଙ୍କୁ ନେଇକି ଦେବେ, ଚିଲମ ଭୋଗ କରିବେ ବାଲିରେ ଆଜ୍ଞା।
ବାଲିରେ ଚିଲମ ଭୋଗ ହବ, ପୂଜା ହବ?
ଆଜ୍ଞା ଆଜ୍ଞା। ଆଜ୍ଞା।
ଚିଲମ କେମିତି ପୂଜା ହବ?
ସେ ଚିଲମ ଭୋଗ କରି ପୂଜା କରି ହରିବୋଲ କରିବେ ଆଜ୍ଞା।
ବାକି ଯୋଉ ରହିଲା ଏ ଯୋଉ ଘଡ଼ି ସହିତ ପ୍ଲାଷ୍ଟିକ ଘଡ଼ି ବି ରଖିଛନ୍ତି, ଲୋକେ କୋଉଟା ମାଟି ଘଡ଼ିକୁ ଦେଖୁଛନ୍ତି ନା ପ୍ଲାଷ୍ଟିକ ଘଡ଼ିକୁ ଆଉ ଅନ୍ୟ ଘଡ଼ିକୁ ଦେଖୁଛନ୍ତି?
ପ୍ରାୟ ଚାହୁଁଛନ୍ତି ଆଜ୍ଞା ମାଟି ଘଡ଼ିକି ଆଜ୍ଞା।
ମାଟି ଘଡ଼ି ମାନେ ଗୋଟେ ଥର ପୂଜା କଲେ ତାପରେ ମାଟି ଘଡ଼ିକୁ ଭାଙ୍ଗିଦେଲେ, ଏଇଟା ମାନେ ସବୁଠୁ ଭଲ ଶୁଦ୍ଧ।
ଆଜ୍ଞା। ଶୁଦ୍ଧ ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ଏଇ ଯୋଉ ମାଳି ହରିକା ରଖିଛନ୍ତି,
ମାଳି ଆଜ୍ଞା ନେଉଛନ୍ତି ଲୋକ ପିନ୍ଧିବାକୁ ଆଜ୍ଞା।
କୋଉ କୋଉ ପ୍ରକାର ମାଳି ଅଛି? ରୁଦ୍ରାକ୍ଷ ମାଳି ଅଛି,
ରୁଦ୍ରାକ୍ଷ ମାଳି, ତୁଳସୀ ମାଳି, ବେଲ ମାଳି, ବିଭିନ୍ନ ପ୍ରକାର ମାଳି ଜିନିଷ ଅଛି ଆଜ୍ଞା।
କାଠ ମାଳି, କେତେରୁ କେତେ ଆରମ୍ଭ?
ଆଜ୍ଞା। ଏମିତି ଅନେକ ମାଳି ଆଜ୍ଞା ଅଛି, ନାଁ ତ ଆଜ୍ଞା କହିହେବନି କେତେ ମାଳିର ଜିନିଷ ଆଜ୍ଞା।
ତେବେ ଆଉ ଯୋଉ ଚିକିଟା ମାଟି ରହୁଛି, ଚିକିଟା ମାଟିର କ'ଣ କାମ?
ଚିକଟା ମାଟି ଆଜ୍ଞା ଘଡ଼ି ମୁହଁରେ ଦିଆଯାଉଛି, ପାଣି ସବୁ ଲିକ୍ ହେଇଯିବ ବୋଲି ପାଣି ମୁହଁରେ ଦିଆଯାଉଛି ଆଜ୍ଞା। ତାପରେ ଶଳା ମୁହଁ ଦିଆଯାଉଛି, ପତ୍ର ବନ୍ଧାଯାଉଛି, ସାଲୁ କନା କପଡ଼ା ବନ୍ଧା ହେଉଛି, ତା ଉପରେ ନଡ଼ିଆ ବନ୍ଧା ହେଉଛି। ତାପରେ ବାଉଙ୍ଗୀମାନେ ନେଇକି ଆସୁଛନ୍ତି।
ମାଟି ଗୁଳା ଗୋଟାକ କେତେ ରେଟ୍ରେ ବିକୁଛ?
2 ଟଙ୍କା 4 ଟଙ୍କା ବିକ୍ରି ହେଉଛି ଆଜ୍ଞା।
କେମିତି ବିକ୍ରି? ତେବେ ଆଜି ରାତି ପର୍ଯ୍ୟନ୍ତ ଚାଲିବ ନା କେତେବେଳେ?
କେତେ ଲୋକ ଆସିଲେ ଆଜ୍ଞା ଚାଲିଥିବ, ତାପରେ ବନ୍ଦ ହେଇଯିବ ଆଜ୍ଞା। ନମସ୍କାର ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ତେବେ ଏ ଯୋଉ ଖାସ କରିକି ବର୍ତ୍ତମାନ ଯୋଉ ଟେରାକୋଟାକୁ ଯଦି କହିବା, ତାହେଲେ ଏ ଯୋଉ ମାଟି ଘଡ଼ି, ଖାସ କରିକି ଏ ଯୋଉ ମାଟି ଘଡ଼ିରେ ପାଣି ଜଳାଭିଷେକ କରିବା ପାଇଁ ନେବା ନିହାତି ଭାବରେ ଗୋଟେ ବହୁତ ବଢ଼ିଆ ଜିନିଷ, ଯେ କି ସବୁ ବର୍ଷ ଏ ଜିନିଷର ଗୋଟେ ଅଭାବ ମାନେ ଦେଖିବାକୁ ମିଳୁନଥିଲା। ସବୁବେଳେ ଘଡ଼ି ହୁଏତ ବାସନର ଥାଏ କିମ୍ବା ପ୍ଲାଷ୍ଟିକର ଥାଏ, କିନ୍ତୁ ଏଥରକ ମାଟିର ଘଡ଼ି ମଧ୍ୟ ଆସୁଛି। ତାପରେ ଢାଙ୍କୁଣୀ ମଧ୍ୟ ତା ଉପରେ ରହୁଛି, ଆଉ ତା ସହିତ ମାଟି ଯେଉଁ ଚିକିଟା ମାଟି ଯେଉଁ ସେଟ୍ ଦେଇକି ଏଇ ଯେଉଁ ଘଡ଼ି ଉପରେ ଏମିତି ଘଡ଼ି ଉପରେ ଏମିତି ଗୋଟେ ସେ ପରସ୍ତ ସେଟ୍ ଦେଇକି ପତ୍ର ଲଗେଇ ତାପରେ ଯେଉଁ ପୂଜାର୍ଚ୍ଚନା କରିକି ନେବାର ଯେଉଁ ପରମ୍ପରା, ଯେଉଁଭଳି ଭାବରେ ପୂଜା କରି ସମସ୍ତେ ନିଅନ୍ତି, ତା ସେଥିପାଇଁ ନିହାତି ଭାବରେ ମାଟି ଘଡ଼ି ଗୋଟେ ସ୍ୱତନ୍ତ୍ର ଯଦି କହିବା ତାହେଲେ ଅତ୍ୟୁକ୍ତି ହେବନି। ତେବେ ଏଇ ଯେଉଁ ବୋଲବମ୍ ବର୍ତ୍ତମାନ ଯାତ୍ରା ଆରମ୍ଭ ହେଇଛି ଆଜିଠାରୁ, ଖାସ କରିକି ଏଇ ଗଡ଼ଗଡ଼ିଆ ଘାଟରୁ ଯେଉଁଭଳି ଭାବରେ ଲୋକଙ୍କର ଯେଉଁ ସୁଅ ଛୁଟୁଛି, ତେଣୁ କରିକି ୟା ଭିତରେ ଏଇ ଯେଉଁ ପୂଜା ଭିତରେ ସବୁଠୁ ସ୍ୱତନ୍ତ୍ର ଗୋଟେ ପୂଜା ଇଏ। ଆଉ ଯେଉଁ ଲୋକଙ୍କ ପାଖରେ ମାନସିକତା ଥାଏ, ସେ ମାନସିକତା ପୂରଣ ପାଇଁ ହଉ କିମ୍ବା ବୋଲବମ୍ରେ ଗୋଟେ ଠାକୁରଙ୍କ ପାଖରେ ଜଳାଭିଷେକ କରିବାର ଗୋଟେ ଖୁସି ବି ହଉ, କିନ୍ତୁ ଇଏ ବୋଲବମ୍ ଯାତ୍ରା ସତରେ ସ୍ୱତନ୍ତ୍ର। କଟକରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।